ଆଜି ବୋରିଗୁମ୍ମା ବ୍ଲକ ସେମଲା ଗ୍ରାମ ପଞ୍ଚାୟତର ସେମଲା ଗ୍ରାମରେ ପଂଚାୟତସ୍ତରୀୟ କଂଗ୍ରେସ ସମ୍ମିଳନୀ ହୋଇଥିଲା। ଏଠାରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ କହିଛନ୍ତି, କର୍ମୀ ଲୋକମାନଙ୍କ ଘରେ ଘରେ ଯାଇ ଲୋକଙ୍କ ସମସ୍ୟା ବୁଝି ସେଇଟା ଆମ ନଜରକୁ ଆଣି ସମାଧାନ କର ଏବଂ ଲୋକଙ୍କ ସହ ସବୁବେଳେ ଥାଅ ବୋଲି କଂଗ୍ରେସ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ସେମଲା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ସମସ୍ୟାକୁ ନେଇ ଆଲୋଚନା କଲେ, ରାସ୍ତାଘାଟକୁ ନେଇ ଆଲୋଚନା କଲେ ଏବଂ ବୃଦ୍ଧାମାନଙ୍କ ପେନ୍ସନକୁ ମଧ୍ୟ ଆଲୋଚନା କରି ପ୍ରକୃତରେ ବୁଢ଼ାବୁଢ଼ୀମାନେ କିପରି ପାଇବେ ସେ ନେଇ ଆଲୋଚନା କରିଥିଲେ। ଏହି କର୍ମୀ ସମ୍ମିଳନୀ ବୋରିଗୁମ୍ମା ବ୍ଲକ କଂଗ୍ରେସ ସଭାପତି ଅଶୋକ ଗତାୟତଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ରଣସପୁର ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବୋରିଗୁମ୍ମା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁମାରୀ ବିମଳ ଚାଲାନ, ବୋରିଗୁମ୍ମା ସରପଞ୍ଚ ଶ୍ରୀମତୀ ଚାନ୍ଦ୍ରିକା ଜାନି, ପିସିସି ସଭ୍ୟ ବୋରିଗୁମ୍ମା ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ, ଶ୍ରୀଯୁକ୍ତ ଭାନୁ ଦୋରା, ସମିତି ସଭ୍ୟା ସହିତ ରଘୁ ନାୟକ, ୱାର୍ଡ ମେମ୍ବର ରାମହରି ଚାଲାନ, ସୁଭାଷ ନାୟକ, ପତି ଗୌଡ଼, ବୁଡୁ ବାଘବାରୀ, ସୁନାଧର ପୂଜାରୀ, ସୋମନାଥ ଅମନାତ୍ୟ, ଜଗଦୀଶ ସାବତ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।